ଅମ୍ଫାନର ନାଲିଆଖିରେ ଛାରଖାର ପଶ୍ଚିମବଙ୍ଗ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଏବେ ବି ଜାରି ରହିଛି ତାଣ୍ଡବ। 160 କିଲୋମିଟର ପବନରେ କମ୍ପିଲା କୋଲକାତା। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ, 2 ମୃତ। ଓଡ଼ିଶାରେ ଉଡ଼ିଲା, ପଡ଼ିଶା ଘରକୁ ଘାଣ୍ଟିଲା। ଦିନ ତମାମ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଲା ଅମ୍ଫାନ। ଉପାଡ଼ିଲା ଗଛ, ଭାଙ୍ଗିଲା ଘର, ଓଲଟାଇଲା ବିଦ୍ୟୁତ ଖୁଣ୍ଟ। ତୁହାକୁ ତୁହା ବର୍ଷା, ରହି ରହି ପବନ, ଜନଜୀବନ ଅସ୍ତବ୍ୟସ୍ତ। ଛାଡ଼ିଲାଣି ବର୍ଷା, କମିଲାଣି ପବନ। ଅମ୍ଫାନ ଆଖିରୁ ଅଳ୍ପକେ ବର୍ତ୍ତିଲା ଓଡ଼ିଶା। 4 ଜିଲ୍ଲା ପ୍ରଭାବିତ। ଭଦ୍ରକରେ କାନ୍ଥ ପଡ଼ି 3 ମାସର ଶିଶୁ ମୃତ। ମହାକାଳପଡ଼ାରେ ଅଗ୍ନିଶମ ଗାଡ଼ିରେ ପ୍ରସବ କଲେ ମହିଳା। ରିପୋର୍ଟ ମାଗିଲେ ଏସ୍ଆରସି। ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ଜଣେ ପ୍ରାଣ ହରାଇବା ସହିତ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମାଲକାନଗିରିକୁ ମିଶାଇ 24 ଜିଲ୍ଲା ସଂକ୍ରମିତ। ଆଜି ଚିହ୍ନଟ 85ଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 83। ଆଉ କିଛି ସମୟ ପରେ ଦୁବାଇରୁ ପହଞ୍ଚିବ ଦ୍ୱିତୀୟ ବିମାନ। 150 ପ୍ରବାସୀଙ୍କୁ ନେଇ ଆସୁଛି ସ୍ୱତନ୍ତ୍ର ପ୍ଲେନ୍। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ରେ ଯିବେ ସମସ୍ତେ। ଲକଡାଉନରୁ ମୁକ୍ତ ହେଲା ପରୀକ୍ଷା। ଖୁବ୍ ଶୀଘ୍ର ହେବ ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ଦଶମ ଓ ଦ୍ୱାଦଶ ପରୀକ୍ଷା। ଗୃହ ମନ୍ତ୍ରାଳୟ ଦେଲା ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା। ସାମାଜିକ ଦୂରତାକୁ ଗୁରୁତ୍ୱ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ କଥା ବୁଝିବ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଡବ୍ଲ୍ୟୁଏଚ୍ଓର କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ମନୋନୀତ। ଖୁବ୍ ଶୀଘ୍ର ନେଇପାରନ୍ତି ଦାୟିତ୍ୱ।